Good morning to all of you students. ତ ଚାଲ, ପ୍ରଥମେ ଆଜି ଆମର ଷ୍ଟାର୍ଟ କରିବା ଯେଉଁ ଆମର କ୍ଲାସ୍ କହିଥିଲି, ଓଡ଼ିଆ କ୍ଲାସ୍ ଆଜି କରିବା, ଓଡ଼ିଆ ଲାଙ୍ଗୁଏଜ୍। ତ ଦେଖ, ଓଡ଼ିଆ କହିଲେ ଆମେ ଜାଣିଛେ ଯେ ମାତୃଭାଷାକୁ ହିଁ ଓଡ଼ିଆ କୁହାଯାଏ। ତ ଆଜି ଆମେ ପ୍ରଥମେ ପଢ଼ିବା ତ ଓଡ଼ିଆର କ'ଣ ରୂଢ଼ି ଓ ଲୋକବାଣୀ। ତ ରୂଢ଼ି କହିଲେ ତୁମେମାନେ ଜାଣିଛ, ନବମ ଦଶମରେ ପଢ଼ିଥିବ, ଆଉ ତ ଲୋକବାଣୀ ବି ଜାଣିଛ, ହେଲା। ତା ବିଷୟରେ ମୁଁ କିଛି କହୁନି, ଖାଲି ଗୋଟେ ଜିନିଷ କହିବି। କୌଣସି ବି ଶବ୍ଦ ନିଜ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ଏହାକୁ ରୂଢ଼ି କୁହାଯାଏ, ହେଲା। ଗୋଟେ ଶବ୍ଦ ସେ ଶବ୍ଦକୁ ନିଜ ଛାଡ଼ି ଅର୍ଥ, ନିଜ ଅର୍ଥକୁ ଛାଡ଼ିକି ଅନ୍ୟ ଅର୍ଥ ସହିତ ମିଶିକି ତା ଯଦି କିଛି ଗୋଟେ ସ୍ୱତନ୍ତ୍ର କିଛି ଗୋଟେ ଅର୍ଥ ପ୍ରକାଶ କଲା, ତାହାକୁ ରୂଢ଼ି କୁହାଯାଏ। ଓକେ, ଠିକ୍ ଅଛି। ତ ତାପରେ ଆମେ କ'ଣ ପଢ଼ିବା ନା ରୂଢ଼ିର ପ୍ରୟୋଗ, ରୂଢ଼ି କେଉଁଠି କେଉଁଠି ପ୍ରୟୋଗ କରାଯାଏ, ହେଲା। ତ ନମ୍ବର ୱାନ୍ଟା ଆମେ ପଢ଼ିବା ଆସୁ। ତ କ'ଣ ନା କ୍ରିୟାହୀନ ରୂଢ଼ି। କ୍ରିୟାହୀନ ରୂଢ଼ି କହିଲେ କ'ଣ ବୁଝାଉଛି ନା ଆମେ ଟୋଟାଲି ସେଠି କ୍ରିୟା ହିଁ ନଥିବ, ହେଲା, କ୍ରିୟା ନଥିବ। ଦେଖିବା ଅନ୍ଧର ଲଉଡ଼ି। ତ ଏମାନେ ଦେଖିପାରୁଥିବ ଏଠି ଅନ୍ଧର ଲଉଡ଼ି, ଅସହାୟର ସହାୟ। ଶ୍ରବଣ କୁମାର ପିତାମାତାଙ୍କର ଅନ୍ଧର ଲଉଡ଼ି ଥିଲେ। ଏଇଠି କିଛି କ୍ରିୟା ଅଛି? ଯେହେତୁ ଏଠି କିଛି କ୍ରିୟା ନାହିଁ, ସେଇଥିପାଇଁ ଆମେ କହିବା ଏ ହେଉଛି ଏକ କ୍ରିୟାହୀନ ରୂଢ଼ି, ହେଲା। ତ ଏମିତି ଦେଖ, ଏଠି ଯେମିତି ଅଛି ଅରଣ୍ୟ ରୋଦନ, ନିଷ୍ଠା ପ୍ରାର୍ଥନା, ବୃଥା ପ୍ରାର୍ଥନା। ରାବଣ ନିକଟରେ ସୀତା ଆକୁଳତାର ଅରଣ୍ୟ ରୋଦନ ପରିଣତ ବସୁଥିଲା, ହେଲା। ତ ସେମିତି ଢେର ସାରା ଅଛି ରେ। ଯେମିତି ଦେଖୁଛୁ ଆକାଶ କୁସୁମ, ଆଗ ମାନେ ବୃଥା ସ୍ୱପ୍ନ, ଯେଉଁଗୁଡ଼ା ମାନେ ବାମନ ହୋଇ ଆକାଶକୁ ଯେଉଁ ଛାତ ଚଢ଼ିବା ସେଇ କଥା, ବୃଥା ସ୍ୱପ୍ନ, ଦିବା ସ୍ୱପ୍ନ ଯିଏ ଦେଖେ ସେଇ କଥା। ପରିସ୍ଥିତିରେ ରାମ ରାଜ୍ୟରେ ଗଢ଼ିବା ଅସ୍ପଦ ପୋଷଣ କରିବା ଆକାଶ କୁସୁମ ମାତ୍ର। ତ ଦେଖୁଛ, ସେମିତି କେତେ ଗୁଡ଼ିକ ରୂଢ଼ି ଅଛି, ମୁଁ ସବୁଗୁଡ଼ା କହୁନି, ଏଗୁଡ଼ା ମୁଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର କରିଦେବି, ତୁମେ ଜଏନ୍ ହେଇଯିବ ଆଉ ସେଇଠି ନେଇ ପଢ଼ିଦେବ। ତ ଆସ, ତାପରେ ଆମେ ପଢ଼ିବା କ'ଣ ଅଛି ନା ଦେଖ, ଏଇଠି ଲେଖା ହେଇଛି କ'ଣ ନା କ୍ରିୟାଯୁକ୍ତ ରୂଢ଼ି। ତ କ୍ରିୟା ନିଶ୍ଚୟ ଏଇଠି ଲାଗିଥିବ, କ୍ରିୟାଯୁକ୍ତ କହୁଛି, କ୍ରିୟାଯୁକ୍ତ ମାନେ କ୍ରିୟା ହିଁ ଲାଗିଥିବ, ସେଇଥିପାଇଁ କ୍ରିୟାଯୁକ୍ତ ରୂଢ଼ି। ଦେଖ, ଅକଷ ରଖିବା ମାନେ କ'ଣ କହିଲ? ଏଠି ଯେହେତୁ ପ୍ରତିହିଂସା ଦେଇଛି, ଏଠି ମାନେ କ'ଣ କହିଲ? ରାଗ ରଖିବା। ମାନେ ଧରାଯାଉ ମୁଁ କହିବି ରାମବାବୁଙ୍କ ବାଡ଼ିରୁ ତା ପିଲା ଶ୍ୟାମର ପିଲା ଚୋରି କରିଥିବାରୁ ରାମ ଶ୍ୟାମର ପୁଅ ଉପରେ ଅକଷ ରଖିଛି। ତ ଦେଖ, ରଖିବା ଗୋଟେ କ୍ରିୟା। ତ ଏଇଠି ଦେଖ, ସବୁଥିରେ କ'ଣ ଲାଗିଛି ନା କ୍ରିୟା ଗୋଟେ ଗୋଟେ ଲାଗିଛି। ତ ସେମିତି ଦେଖ, ମୁଁ ଦେଖିଦେଉଛି ଦୃଷ୍ଟି ପକାଇବା, ଆଖି ଦେବା। ଦୃଷ୍ଟି ପକାଇବା ମାନେ କ'ଣ ଗୋଟେ ବିଷ ଦୃଷ୍ଟିରେ ଦେଖିବା ବା ଲୋଭ କରିବା, ହେଲା। ତ ଦୃଷ୍ଟି ପକାଇବା ଏଇଠି ଲାଗିଛି କି ନାହିଁ ଦେଖ, କ୍ରିୟାଯୁକ୍ତ ରୂଢ଼ି, ହେଲା। ତ ମୁଁ ଏଗୁଡ଼ା ସବୁ ପଢ଼ୁନି, ସବୁ ପଢ଼ିଲେ ଲେଟ୍ ହେବ, ଆଉ ମୁଁ ଏଗୁଡ଼ାକୁ ଗ୍ରୁପ୍ରେ ସେୟାର କରିଦେବି, ତୁମେ ଆସି ଦେଖିଦେବ। ଆଉ ତାପରେ ଆଉ ଦେଖ, ଉଷୁନା ଚାଉଳ ଗଜା ହେବା, ଏଠି ହବା ଯେଉଁଟା ସେଇଟା ହବା ଯେଉଁ ଲେଖା ହେଇଛି ମାନେ ସମ୍ଭାବନା, may be may not be। ତ ସେଇଥିପାଇଁ ଏଇଠି ଲାଗିଛି କ୍ରିୟାଯୁକ୍ତ ରୂଢ଼ି, ସେଇଥିପାଇଁ ଏହାକୁ କହିବା କ୍ରିୟା ଯେହେତୁ ଲାଗିଛି କ୍ରିୟାଯୁକ୍ତ ରୂଢ଼ି, ହେଲା। ତାପରେ କ'ଣ ଦେଖ, ତୁଳନାତ୍ମକ ରୂଢ଼ି। ତ ତୁଳନାତ୍ମକ ରୂଢ଼ି କହିଲେ ତୁମେ କ'ଣ ବୁଝ? ତୁଳନାତ୍ମକ, ତୁଳନ ଯୁକ୍ତ ନାତ୍ମକ। ତ ତୁଳନ ତ କାହା ସହିତ ଯଦି ତୁଳନା କରିବା କାହା ସହିତ, ତାହେଲେ ସେଇଟା ହେଉଛି ତୁଳନାତ୍ମକ ରୂଢ଼ି। ତ ଦେଖ, କୁକୁର ପରି ଧାଇଁବା, କାହା ପରି ଧାଇଁବା? କୁକୁର ପରି ଧାଇଁବା। ତ କୁକୁର ପରି ଧାଇଁବାକୁ ଆମେ କ'ଣ ତୁଳନା କରୁଛନ୍ତି ଯେ କୁକୁର ପରି ଧାଇଁବ, ହେଲା। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାଇବା। ଯଦି ମୁଁ କହିବି ପିଲାମାନେ କିଛି ନ ବୁଝି ଶିକ୍ଷକଙ୍କ କଥା ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାଉଛନ୍ତି, ମୁଁ କାହା ଏଣ୍ଡୁଅ ସହିତ କାହାକୁ ତୁଳନା କଲି? ଛାତ୍ରମାନଙ୍କ ସହିତ, ହେଲା। ତ ସେମିତି ଦେଖ, ଯେଉଁଥିପାଇଁ କି ତୁଳନାତ୍ମକ ରୂଢ଼ି କାହା କେଉଁଥିପାଇଁ କୁହାଯାଉଛି, ହେଲା। ଦେଖ, ତ ଏଇଠି ଦେଖ କ'ଣ ନା ଏଇ ଦେଖ, ସାପ ପରି ଫଁ ଫଁ ହେବା। ତ ମୁଁ କହିବି ପିଲାଟି ମୋଟା ଥିବାରୁ ଦୌଡ଼ି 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 ଆସିଲା ଆଉ ସାପ ପରି ଫଁ ଫଁ ହେଉଛି, ସେପରି ହେବ। ଶୁଆ ପରି ଘୋଷିବା, ଗୀତଟାକୁ ମନକୁ ଏମିତି ଯାଇଛି ଯେ ସେ ଦିନ ରାତି ଶୁଆ ପରି ଘୋଷୁଛି, ହେଲା। ତ ଦେଖ, ଏମିତି ସବୁ ପ୍ରକାର ଯେମିତି ତୁଳନାତ୍ମକ ରୂଢ଼ି କହିଲେ ତୁଳନା ହେଉଥିବ, ମାନେ କାହା ପ୍ରତି ଆମେ ତୁଳନା କରୁଥିବା ତାକୁ, ହେଲେ ଆମେ ତାକୁ କହିବା ତୁଳନାତ୍ମକ ରୂଢ଼ି। ଓକେ, ତ ଆମେ ଦେଖ ଏବେ ପଢ଼ିବା କ'ଣ ନା ଲୋକବାଣୀ। ତ ଲୋକବାଣୀ କହିଲେ କ'ଣ? ଦେଖ, ଲୋକବାଣୀ କହିଲେ ଉପଦେଶ, ହେଲା। ଉପଦେଶ ଯେମିତି ଆମେ କ'ଣ କହିଲୁ? କଖାରୁ ଚେରରୁ ମୁଣ୍ଡ କାଟ, ମାନେ ସାମାନ୍ୟ କଥା ବିରାଟ, ସେଇଟା ହେଉଛି କଥା, ହେଲା। ତ ସେମିତିଆ ଦେଖ, ମୁଁ କ'ଣ କହିବି ନା ଏଇଠି ଦେଖ, ପ୍ରବାଦ ଯାହା କୁହାଯାଏ।
ଇଂରାଜୀରେ ଯେମିତି କୁହାଯାଏ "Maybe may is right", ହେଇପାରେ, ମେ ବି ହେଲା। ଯାହାର ମୂଳକ ତାର। ତାପରେ ହିନ୍ଦୀରେ ଯେମିତି "ନାଚ ଜାନେ ଅଙ୍ଗଦ ତାଡ଼ା"। ତାପରେ ଓଡ଼ିଆରେ ଚାଲି ନ ଜାଣି ବାଟର ଦୋଷ କୁହନ୍ତିନି, ଚାଲି ନ ଜାଣି ବାଟର ଦୋଷ। ତ ସେମିତିଆ କଥା ସେମିତି ହେଇଛି, ହେଲା। ତାପରେ ଏଇଠି ଦେଖ, କେତେ ଗୁଡ଼ିଏ ମୁଁ ରୂଢ଼ି ଦେଖେଇନି। ତ ଦୈବ ଦଉଡ଼ି ମଣିଷ ଗାଇ, ଯେତିକି ଟାଣଇ ତେଣିକି ଯାଇ। ତ ଏଠି କ'ଣ ଲେଖାଛି? ବିଧି ନିର୍ଦ୍ଦେଶନାରେ ମଣିଷ ପରିଚାଳିତ, ମାନେ ସେ ଯେଉଁ ପୂଜା ରୀତିନୀତିରେ ଚଳୁଥିବ, ସେ ସେଇ ଅନୁସାରେ ସେ ବଞ୍ଚିବ, ହେଲା। ତାପରେ କ'ଣ ନା ଧୀର କଥା ବରଇ ନରମ ଭାବରେ ଦ୍ୱାରା ସମସ୍ତଙ୍କୁ ବଶୀଭୂତ କରିବା ନିଜ କରି ହୁଏ। ଦେଖ, ଶାନ୍ତଶିଷ୍ଟ ପିଲାକୁ ସମସ୍ତେ ସବୁବେଳେ ଭଲ ପାଆନ୍ତି, ହେଲା। ସେଇ କଥା ଏଇଠି କହିଛି। ତାପରେ ଆଉ କ'ଣ ନା ଦେଖ, ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ, ଏଇଟା ଜେନେରାଲ କଥା, ତୁମେ ଜାଣିଛ। ତ ଏମିତି ଅଛି, ହେଲା। ଏମିତି ବହୁତ ଗୁଡ଼ିଏ ଅଛି, ଦେଖାଉଛି। ତୁମେ ଗ୍ରୁପ୍ରେ ଜଏନ୍ ହେଲେ ମୁଁ ଗୋଟେ ଫଟୋ ପଠେଇଦେବି, ତୁମେମାନେ ସବୁ ପଢ଼ିଦେବ ୟାକୁ, ହେଲା। ଦେଖ, ଏବେ ଆମେ ପଢ଼ିବା ଶବ୍ଦ ଓ ଶବ୍ଦର ବିଭାଗ। ତ ଆମେ କ'ଣ କ'ଣ ଶବ୍ଦ ଶବ୍ଦର ବିଭାଗ ଅଛି, ଆସ ପଢ଼ିବା। ତ ଓଡ଼ିଆ ଶବ୍ଦ ଓ ସମ୍ପଦ, ହେଲା। ଆଜି ଓଡ଼ିଶାରେ ଏକ ପ୍ରତିଷ୍ଠା ଭାଷା। ଏହାର ଏକ ଭାଷା ଭଣ୍ଡାର ଓ ବିବିଧ ଶବ୍ଦର ସଂସଦ ପରିପୂର୍ଣ୍ଣ। ଓଡ଼ିଆ ବ୍ୟତୀତ ଅନେକ ବେଶୀ ବିଦେଶୀ ଓ ଭାଷା ଭଣ୍ଡାର ଓଡ଼ିଆ ଭାଷାର ପରିପୂର୍ଣ୍ଣ ହୋଇ ରହିଛି। ଭାଷା ଭଣ୍ଡାର ଭିନ୍ନ ଭିନ୍ନ ଭାଷା ଗୁଡ଼ିକ ଶବ୍ଦ ପ୍ରବେଶ କରୁଛି। ନୂତନ ଶବ୍ଦ ଆରୋହଣ କରିବା ଦ୍ୱାରା ଏହା ଭାଷା ସମୃଦ୍ଧି ବିରଳ ସହଜ ଉପାୟ ପ୍ରଭାବ ହୋଇଥାଏ। ଦେଖ, ଶବ୍ଦ ଆମେ କାହାକୁ କହିବା? ଶବ୍ଦ କାହାକୁ କହିବା? ୱାର୍ଡ଼। ତ ଦେଖ, ଇଂରାଜୀ ତୁମେ ଜାଣିଥିବ "What is word?" ସପ୍ତମ ଷଷ୍ଠ ଶ୍ରେଣୀରେ ପଢ଼ିଥିବ "What is word?" ଆଉ ଆମେ ତ ଓଡ଼ିଆ ମିଡ଼ିୟମ୍ ପିଲା, ସେମାନେ ଜାଣିଥିବେ ଶବ୍ଦ କାହାକୁ କୁହାଯାଏ, ହେଲା। ତ ଶବ୍ଦ ପିଲାମାନେ କ'ଣ ନା, ତୁମେମାନେ ଜାଣିଥିବ ବ୍ୟଞ୍ଜନ ବର୍ଣ୍ଣ, ସ୍ୱରବର୍ଣ୍ଣ ଏମିତି ଯେଉଁ ଅଛି। ତ ଯେତେବେଳେ ଗୋଟେ ବର୍ଣ୍ଣ ଆଉ ଗୋଟେ ବର୍ଣ୍ଣ ସହିତ ମାନେ ମିଶିବ, ମାନେ ଗୋଟେ ଅକ୍ଷର ଆଉ ଗୋଟେ ସହିତ, ହଁ, କ'ଣ, ସେତେବେଳେ ତାକୁ ଆମେ କହିବା ଗୋଟେ ଶବ୍ଦ। ତ ମୁଁ କହିବି କ'ଣ ନା ମୋ ଗୋଟେ ଶବ୍ଦ, ତାଠୁ ତା ଦେହରେ ଆମେ କ'ଣ ଦେବା ନା କା, ତ କ'ଣ ହେବ? ମକା। ତ ସିମ୍ପଲି ଆମେ ଲାଇଟ୍ଟା ଅନ୍ ହେଇଗଲାରେ, ରୁହ। ତ ଦେଖ, ତାପରେ କ'ଣ ହେବ ନା ସେଇଟା ହେଉଛି ମକା। ତ ସେ ମକା ଗୋଟେ ଶବ୍ଦ ହେଇଗଲା, ହେଲା। ତ ଆମେ ଶବ୍ଦକୁ କେତେ ଭାବରେ ବିଭକ୍ତ କରାଯାଇଛି ନା, ଜେନେରାଲି ଆମେ ଶବ୍ଦକୁ କେତେ ମାନେ ସମଗ୍ର ଚାରି ଭାଗରେ ବିଭକ୍ତ କରାଯାଇଛି। ତ ଏଗୁଡ଼ା ଆମେ ତୁମେ ସପ୍ତମ ଶ୍ରେଣୀରେ ପଢ଼ିଥିବରେ, ଓଡ଼ିଆ ମିଡ଼ିୟମ୍ ପିଲା, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତ ଆମେ ପ୍ରଥମେ ପଢ଼ିବା ତତ୍ସମ, ତାପରେ ପଢ଼ିବା ତଦ୍ଭବ, ତାପରେ ଦେଶଜ, ତାପରେ ବୈଦେଶିକ। ଆହୁରି ଅଛି ଆମର ଫରାସୀ, ଅରବୀ, ଆଉ ଗୋଟେ କ'ଣ ପର୍ତ୍ତୁଗୀଜ, ଏମିତି ବହୁତ ଅଛି, ହେଲା। ତ ଆମେ ପ୍ରଥମେ ପଢ଼ିବା ତତ୍ସମ ଶବ୍ଦ କାହାକୁ କୁହନ୍ତି, ହେଲା। ତ ଦେଖରେ, ଆମେ ତତ୍ସମ ଶବ୍ଦ କାହାକୁ କହିବା? ଆମେ ବ୍ୟବହାର କରୁଥିବା ଗୁଡ଼ିକ ସଂସ୍କୃତ ଗୁଡ଼ିକ ତତ୍ସମ ଶବ୍ଦ କୁହାଯାଏ। ତ ସଂସ୍କୃତର ଶବ୍ଦ ଗୁଡ଼ିକ ଯେଉଁ ଅଛି, ତାକୁ ଆମେ ତତ୍ସମ ବୋଲି କହିବା। ଯଥା ଅନଳ, ଅନୁଭବ, ଅଭିନୟ, ତାପରେ ଆକ୍ରୋଶ, ସୂର୍ଯ୍ୟ, ପକ୍ଷୀ, ପ୍ରଭାତ, ସୁଖ, ଦୁଃଖ, ନିଦ୍ରା, ହସ, ପର୍ବତ, ନଦୀ, ସାଗର, ସେବା, ଦୟା, ରୋଗ, ଔଷଧ, ବର, କନ୍ୟା, ଗମନ, ପାଠ, ଏମିତି ଇତ୍ୟାଦି ଇତ୍ୟାଦି। ଏସବୁକୁ ଆମେ କ'ଣ କହିବାରେ ନା ତତ୍ସମ ଶବ୍ଦ କହିବା, ହେଲା। ତାପରେ ଆମେ ନେକ୍ସଟ ପଳେଇ ଆସିବା କ'ଣ ନା ଦେଖାଯାଉଥିବ, ମୁଁ ଟିକେ ଦେଖିଦିଏ ଭଲ କି। ତଦ୍ଭବ ଶବ୍ଦ ସଂସ୍କୃତ ବା ତତ୍ସମ ଶବ୍ଦରୁ ସୃଷ୍ଟି ହୁଏ, ତାକୁ ତଦ୍ଭବ ଶବ୍ଦ କୁହାଯାଏ। ସଂସ୍କୃତରୁ ଆମେ ଯେଉଁ ଏଇ ଉପରେ ଯେଉଁ ପଢ଼ିଲେ ମନ୍ଦିର ଫନ୍ଦିର, ତାପରେ ଆମେ ଯେଉଁ ତତ୍ସମ ବା ତତ୍ସମ ଶବ୍ଦରୁ ସୃଷ୍ଟି ହେଉଥିବା ତଦ୍ଭବ ଶବ୍ଦ କୁହାଯାଏ, ହେଲା। ମାନେ ସଂସ୍କୃତ ଆଉ ନହେଲେ ଅନ୍ୟଥା କ'ଣ ନା ଏଇ ଯେଉଁ ତତ୍ସମ ଶବ୍ଦ କ'ଣ ହେଉଥିବ ନା ସୃଷ୍ଟି ହେଉଥିବ ତା'ର, ହେଲା, ତାକୁ ଆମେ କହିବା ତଦ୍ଭବ ଶବ୍ଦ। ତାକୁ ଆମେ ତଦ୍ଭବ ସଂସ୍କୃତ ଜାତ। ତାପରେ ସମୟକ୍ରମରେ ସଂସ୍କୃତ ଶବ୍ଦ ପରିବର୍ତ୍ତରେ ହୋଇ ଓଡ଼ିଆରେ ବ୍ୟବହୃତ ହେଉଛି। ତ ଦେଖୁଛରେ, ତ ଯେମିତି ହେଉଛି ଅଗ୍ନି ଅଗି, ତାପରେ ଖଦିର ଖଇର। ତ ଏମିତି ଯେମିତି ଦେଖ, ନବ ନଅ, ଗଭୀର ଗହୀର, ବାମ ବାଁ। ତାପରେ ଏଇ ଯେଉଁ ଏମିତି ଅଛି ଲତା ଲଟା, ତା ବାତ୍ୟା ବା, ମୃତ୍ତିକା ମାଟି, ନଈ ନଈ ନଦୀ, ତାପରେ ଘୃତ ଘିଅ, ତାପରେ ସ୍ତନ ଥାନ, ଜ୍ୱର ଜର, ଦହି ଦହି, ଚନ୍ଦ୍ର ଚାନ୍ଦ, ବାଷ୍ପ ବାମ୍ଫ, କାକ କୁଆ, ତାପରେ ଫେଣ ଫେଣ। ତ ଦେଖରେ, ତୁମମାନଙ୍କୁ ଆମେ ଦୁଇଟା ପଢ଼େଇନି, କ'ଣ ନା ତତ୍ସମ ଶବ୍ଦ ପଢ଼େଇଲି, ତଦ୍ଭବ ପଢ଼େଇଲି। ଯଦି କିଛି କାହାର ଡାଉଟ୍ ଥିବ, ତାହେଲେ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କହିବ, ନହେଲେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇ ସେଠି ମୋତେ ଆପଣ ତୁମେମାନେ ମେସେଜ୍ କରିବ, ତାହେଲେ ମୁଁ ନିଶ୍ଚୟ ତୁମକୁ ବୁଝେଇଦେମି ଆଉ ଥରେ। ତ ଦେଖ, ଆମେ ଏବେ ପଢ଼ିବା କ'ଣ? ଦେଶଜ ଶବ୍ଦ। ମାନେ ଦେଶ କହିଲେ ମାନେ କ'ଣ ତୁମେ ବୁଝୁଥିବ କହିଲ? ଦେଶ ହେଲା, ମାନେ ଦେଶଜରୁ କେଉଁଠୁ ଆସିଛି ଏଇଟା କୁହ? ଦେଶରୁ ଦେଶଜ ହେଇଛି, ହେଲା। ତ ଆସ ଆମେ ପଢ଼ିବା କ'ଣ ଲେଖା ହେଇଛି ଦେଖିବା। ତତ୍ସମ ତଦ୍ଭବକୁ ଛାଡ଼ିଦେଲେ ଆହୁରି ମାନେ ଅନେକ ଶବ୍ଦ ଓଡ଼ିଆରେ ବ୍ୟବହୃତ ଭଣ୍ଡାର ସମୃଦ୍ଧ ରହିଛି, ଯେଉଁ ଶବ୍ଦ ଗୁଡ଼ିକର ମୂଳ ଉତ୍ପତ୍ତି ଏଯାଏଁ ନିରୂପିତ ହୋଇନାହିଁ। କାହିଁ କେଉଁ ପ୍ରାଚୀନ କାଳର ବିଭିନ୍ନ ବ୍ୟବହାର ହୋଇ ଶବ୍ଦ ଆସି ଭାଷାରେ ମିଶିଛି। ଏକ ପ୍ରକାର ଶବ୍ଦ ଗୁଡ଼ିକ ଦେଶଜ ବୋଲି କୁହାଯାଏ। ଆହୁରି ମଧ୍ୟ ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ଅସଂଖ୍ୟ ଆଞ୍ଚଳିକ ଶବ୍ଦ ହୋଇ ସେଗୁଡ଼ାକ ଦେଶଜ ଶବ୍ଦ ରୂପରେ ଲେଖାପଢ଼ାର ଅନ୍ତର୍ଭୁକ୍ତ ହେବା ଉଚିତ। ଆମେ ଦେଶରୁ ସ୍ପୃଷ୍ଟ ଶବ୍ଦର ପ୍ରଚଳିତ ହେଉଥିବା ଶବ୍ଦ ଦେଶଜ ଶ୍ରେଣୀର ଯଥା କ'ଣରେ? କୁଟା, ତାପରେ ଅଳିଆ, ତାପରେ କ'ଣ ନା ଗଟମ, ଛାତି, ଚିମୁଟା, ଅରା, ଛୁରା, ଜଳନ୍ତା କଙ୍ଗର, ଗାଡ଼ିଆ, ଛୁରା, ଛାଟ, ଅଣ୍ଟା, କାଇ। କାଇ ମାନେ ଜାଣିଥିବରେ, ଯେଉଁ ବର୍ଷା ଦିନରେ ବାହାରନ୍ତି, ଖାଣ୍ଟି, ତାପରେ ଗୁଡ଼, କଣ୍ଢେଇ, ଅଡ଼ା, ଛପର, ଚିରଗୁଣି। ଚିରଗୁଣି ମାନେ ଜାଣିଥିବ, ଭୂତ ହେଲା। ତ ମୁଁ ଆଉ ବେଶୀ କିଛି କହୁନି। ତ ଆମେ ନେକ୍ସଟ ଶବ୍ଦକୁ ଯିବା। ନେକ୍ସଟ କ'ଣ? ତ ଦେଖରେ, ଏବେ ଆମେ ପଢ଼ିବା ବୈଦେଶିକ। ବୈଦେଶିକ ମାନେ କ'ଣ ନା ବିଦେଶରୁ ବ୍ୟବହୃତ ହେଉଥିବା ଶବ୍ଦକୁ ଆମେ ବୈଦେଶିକ କହିବା। ଉପର ତିନୋଟି ଅନ୍ତର୍ଭୁକ୍ତ ଯେଉଁ ଆମେ ପଢ଼ିଲେ, ତତ୍ସମ, ତଦ୍ଭବ, ଦେଶଜ ଏବଂ ଅଧା ଓଡ଼ିଆ ଭାଷାରେ ଅନେକ ବିଦେଶୀ ଶବ୍ଦର ପ୍ରବେଶ କରୁଥିବା ଦେଖାଯାଏ। ବିଦେଶ ଶାସନ, ବୈଦେଶିକ ବାଣିଜ୍ୟ ଓ ଧର୍ମ ପ୍ରଚାର ମାଧ୍ୟମରେ ଏଗୁଡ଼ିକ ଓଡ଼ିଆ ଭାଷାରେ ପ୍ରବେଶ କରିଛି। ଦୀର୍ଘକାଳ ଧରି ମୁସଲମାନ ଓ ଇଂରେଜ ଶାସନ ସମ୍ପର୍କରେ ଆସି ଓଡ଼ିଆମାନେ ସେମାନଙ୍କ ଭାଷାକୁ ଆପଣେଇ ନେଇଛନ୍ତି ଓ ଭଗବାନ ଅହରହ ଚାଲିଛନ୍ତି ଓ ତତ୍ସମ୍ପର୍କ ଷଷ୍ଠ ଅନ୍ତର ଆମ ଭାଷା ପରି ଆମେ ରହିଛି ଓ ବିଶେଷ ପ୍ରଚଳନ ହୋଇଛି। ତ ଦେଖରେ, ଜେନେରାଲି ଏଠି ଏକ୍ଜାମ୍ପଲ୍ ଦେଇନି, ତ ମୁଁ ଦେଇଦେଉଛି। କ'ଣ ନା ସେ କହୁଛି କ'ଣ ବୈଦେଶିକ। ତ ଆମେ ବୈଦେଶିକର ଆମେ ଯେମିତି କହିବା, ଆମେ ଯେଉଁ ଚା, ସେ ବି ହେବ। ତାପରେ ଗ୍ଲାସ୍। ଗ୍ଲାସ୍ ଦେଖ, ବୋଥ୍ ଇଣ୍ଡିଆ ମାନେ କ'ଣ କହିବି, ଓଡ଼ିଶା, ଓଡ଼ିଆ ଭାଷା ଏବଂ ଇଂଲିଶ ଭାଷା ମିଶିକି ହେଉଛି ଗ୍ଲାସ୍। ଗ୍ଲାସ୍ ମୁଁ କହିବି ଚେୟାର, ଚେୟାର ହେଉଛି ସେମିତିଆ ହେଲା। କଟ୍, ସେମିତି ଷ୍ଟାଇଲ୍ର ଏକ୍ଜାମ୍ପଲ୍ ଆଉ। ତାପରେ ଦେଖ, ଜେନେରାଲି ଏଗୁଡ଼ା ତ ଆମେ ପଢ଼ିବା କଥା ନୁହଁ, କିନ୍ତୁ ଜଷ୍ଟ ପଢ଼ିଦେବା ଆମେ। କ'ଣ ନା ଅରବୀ ଶବ୍ଦ ଯେମିତି ଆମର ଅଛି, ଦେଖୁଛ କଏଦୀ, ଏଇ ଯେଉଁ ଦେଖୁଛ ଅନ୍ୟ, ଯବନ, ସିନ୍ଦୁକ, ତାସା, ଗାର ହେଲା, ଏମିତି ରହିଛି। ତାପରେ ସେମିତି ଫରାସୀ ରହିଛି। ଫରାସୀ ଯେମିତି ଖାତା, ତାପରେ ଖାପ, ତାସ, ସନନ୍ଦ, ହଗି, ହଜାର, କରଜ, ଚଷମା, ମସଲା, କାଗଜ ହେଲା, ଏମିତି ଜିନିଷରେ। ତ ଦେଖ, ସେମିତି କ'ଣ ପର୍ତ୍ତୁଗୀଜ ଶବ୍ଦ ହେଲା ଆଚାର, ଆତ, ଇସ୍ପାତ, ଇଟା, କାଜୁ, ନିମାଲ, ପିତା, ବାଲ୍ଟି, ଏମିତି ଶବ୍ଦକୁ ଆମେ କ'ଣ ପର୍ତ୍ତୁଗୀଜ। ଇଂଲିଶ ଶବ୍ଦ କ'ଣ ତୁମେ ତ ଜାଣିଛ, ବ୍ୟବହାର କରୁଥିବ। ମୁଁ ଏବେ ଯେମିତି କହିଲି ଅଡ଼ିଟ୍, ଅପରେସନ୍, ଅପିଲ, ଇଞ୍ଜିନିୟର, ତାପରେ ଇଞ୍ଜିନ୍, ଏମିତି ଶବ୍ଦ ଗୋଟେ ଯେତେ ଗୋଟେ ଅଛି। ଦେଖ, ମୁଁ କହୁଥିଲି ନା ଗ୍ଲାସ୍, କଟ୍, କମ୍ପାଉଣ୍ଡର, ଦେଖ ସେମିତି ଅଛି। ତାକୁ ଟେବୁଲ୍, ଚେୟାର, ଟ୍ୟୁବ୍, ଏସବୁ ଆମେ କ'ଣ କରିବା ନା ଆମେ ତାକୁ ଜେନେରାଲି ଆମେ ତାକୁ ଇଂଲିଶ ଶବ୍ଦରେ ହିଁ ଆମେ ତାକୁ ବ୍ୟବହାର କରୁଛେ। ତୁମେ ମାନେ କରୁଥିବ ଘରେ ଯାହା କରୁଥିବ ହେଲା, ତ ତୁମେମାନେ ନିଶ୍ଚୟ ବ୍ୟବହାର କରୁଥିବ ଏଇ ଜିନିଷ ଗୁଡ଼ା ଇଂଲିଶରେ ତୁମେ କହୁଥିବ। ତୁମେ ଜେନେରାଲ ଜିନିଷ ଦେଖୁଥିବ। ତୁମେ ଯଦି କିଏ ଗୋଟେ ଫୋନ୍ କଲା, ତ ଆମେ ନିଶ୍ଚୟ କହୁଥିବ କ'ଣ ନା ହ୍ୟାଲୋ। ହ୍ୟାଲୋଟା କ'ଣ? ହ୍ୟାଲୋର ଓଡ଼ିଆ କ'ଣ ତୁମେ ଜାଣିଛ? କିନ୍ତୁ ଦେଖିବ ଗୋଟେ ବୁଢ଼ୀ ହେଉ କିମ୍ବା ଯାହା ବି ହେଉ, ସେ କହିବ କ'ଣ ହ୍ୟାଲୋ। ହ୍ୟାଲୋର ଓଡ଼ିଆ କ'ଣ ଜାଣିଛ? ହ୍ୟାଲୋ ଅର୍ଥ ନମସ୍କାର ହେଲା। ତ ସେମିତି ଆମେ ବ୍ୟବହାର କରୁଛୁ କିନ୍ତୁ ଜାଣିନି। ବେଶୀ ମାତ୍ରାରେ ବ୍ୟବହାର ହେଉଥିବା ଓଡ଼ିଆ ଇଂରାଜୀ ଭାଷା ହେଉଛି ହ୍ୟାଲୋ ହେଲା। ତ ଆଜି ପାଇଁ ଏତିକି। ତ କାଲି ଆଉ ଗୋଟେ ଅଲଗା ସବଜେକ୍ଟ ନେଇ ଆମେ ପାଠ ପଢ଼ିବା। ଆଉ ଦେଖ ପିଲା, ତୁମେ ମୁଁ ନୂଆ ଚ୍ୟାନେଲ୍ ଖୋଲିଛି, ସେଥିପାଇଁ ଟିକେ ତୁମ ସାଙ୍ଗମାନଙ୍କ ସହିତ ଟିକେ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ କରିବା ପାଇଁ ସମସ୍ତଙ୍କୁ ଟିକେ କୁହ, ଯାହାଫଳରେ ମୋତେ ଟିକେ ଏନର୍ଜି ମିଳିବ, ମୁଁ ଭିଡ଼ିଓ ତିଆରି କରିବି। ଆଉ ତୁମେମାନେ ନିଶ୍ଚୟ ଯେଉଁଥିପାଇଁ ପ୍ରିପେୟାର ହେଉଛ, ସେଥିପାଇଁ ତୁମେ କ୍ୱାଲିଫାଇ କରିବ ହେଲା।